ନମସ୍କାର, ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ପ୍ରତ୍ୟେକ ଦିନ ଭଳି ଆଜି ବି ମଧ୍ୟ କିଛି ଲେସନ୍ ପ୍ଲାନ୍ କରିକି ଆଣିଛି। ଶିଶୁବାଟିକା 3, ପ୍ରଥମ, ଦ୍ୱିତୀୟ, ତୃତୀୟ ଶ୍ରେଣୀର ଗଣିତ ଏବଂ ଭାଷା ଲେସନ୍ ପ୍ଲାନ୍ ଉପରେ। ଯଦି ଆପଣମାନଙ୍କୁ ଭଲ ଲାଗେ, ଦୟାକରିକି ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଏବଂ ଲାଇକ୍ କରିବେ, ଯାହାଫଳରେ କି ସର୍ବପ୍ରଥମେ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯିବ। ଏହା ହେଉଛି ଶୁକ୍ରବାର ଦିନର ଲେସନ୍ ପ୍ଲାନ୍ଟି 22/8ର। ଶ୍ରେଣୀ ଶିଶୁବାଟିକା 3, ବିକାଶର ଦିଗ ହେଉଛି ଭାଷାଗତ ବିକାଶ। ୟେଲୋ କ'ଣ ନେଇଛି କରିକୁଲମ୍ 12.2। ତାଙ୍କର ମୁଁ କମ୍ପିଟେଟିଭ୍ ନେଇଛି କୋଲାଜ ପ୍ରସ୍ତୁତ କରିବେ। ଚାରୋଟି ପିଲାରେ ଗୋଟିଏ ଦଳ ଗଠନ କରି ପ୍ରତି ଦଳକୁ କାଗଜ, ଅଠା, ରଙ୍ଗ ଏବଂ ରେଖାଙ୍କିତ ଚିତ୍ର ପ୍ରଦାନ କରିଛି ପ୍ରତ୍ୟେକ ପିଲାକୁ ଏବଂ ସୂଚନା ଦେଇଛି ଯେ ରଙ୍ଗ ଗୁଡ଼ିକ ବ୍ୟବହାର କରି ତାଙ୍କ ଆଙ୍ଗୁଳି ମାଧ୍ୟମରେ, ଆଙ୍ଗୁଳି ଛାପରେ ବିଭିନ୍ନ ଫୁଲ, ଚିତ୍ର, ପତ୍ର କରିବେ। ଏବଂ କରିସାରିଲା ପରେ ତାଙ୍କୁ ରେଖାଙ୍କିତ ଚିତ୍ର ବି ମଧ୍ୟ ଦେଇଛି, ବିନ୍ଦୁ ବିନ୍ଦୁ ଥିବ ଲେଖା ହେଇକି, ତ ତାକୁ ସେମାନେ ଆଙ୍ଗୁଠି ଛାପି ଓ ରଙ୍ଗ ଦେବେ। ସେଥିରେ ମଧ୍ୟ ସେଇ ଯେଉଁ ଚିତ୍ର କରିକି ବି ଦେଇଛି, ସେଥିରେ ବି ସେ ଆଙ୍ଗୁଠି ମାଧ୍ୟମରେ ରଙ୍ଗ ଦେବେ। ଏହିପରି ପ୍ରତ୍ୟେକ ପିଲା କରିବେ। ଏହି କାର୍ଯ୍ୟଟି କରିସାରିଲା ପରେ ପ୍ରତ୍ୟେକ ପିଲା ତାଙ୍କ ଯେଉଁ ଅଛି କାର୍ଯ୍ୟ ପୁସ୍ତିକା ତାକୁ କରିବା ପାଇଁ କହିବି ଏବଂ ତାଙ୍କୁ ମଧ୍ୟ ମୁଁ ସାହାଯ୍ୟ କରିବି। ଏଥିରେ ତାଙ୍କର ମୁଁ TLM ନେଇଛି କାଗଜ, ରଙ୍ଗ, ଅଠା, ରେଖାଙ୍କିତ ଚିତ୍ର। ପ୍ରଥମ ଶ୍ରେଣୀ ସପ୍ତାହ 9, ବିଦ୍ୟା ପ୍ରବେଶ, ବିଷୟ ହେଉଛି କ୍ରିକେଟ। ୟେଲୋ କୋଡ଼୍ ନେଇଛି IL 4.1, competitive ନେଇଛି ମୋଟା ପତଳା ଧାରଣା। ଦଳରେ ପ୍ରତି ପିଲାଙ୍କୁ ବିଭିନ୍ନ ବସ୍ତୁ ଦେଖାଇବି। ଦୁଇଟି ବସ୍ତୁ ମଧ୍ୟରେ କେଉଁଠି ମୋଟା ଓ କେଉଁଠି ପତଳା ତାହା ଦେଖି କହିବେ। ପିଲାମାନଙ୍କୁ ଚିତ୍ର ମାଧ୍ୟମରେ ଦେଖେଇବି ଏବଂ ବସ୍ତୁ ମାଧ୍ୟମରେ ଦେଖେଇବି, କେଉଁଟା ମୋଟା ଏବଂ ପତଳା ସେମାନେ କହିବେ। ଏହିପରି ଭାବେ ପ୍ରତ୍ୟେକ ପିଲାକୁ ନେଇ କାର୍ଯ୍ୟଟି କରିବି। କାର୍ଯ୍ୟଟି କରିସାରିଲା ପରେ ତାଙ୍କର ଯେଉଁ ଅଛି ବିଦ୍ୟା ପ୍ରବେଶ କାର୍ଯ୍ୟ ପୁସ୍ତିକା କରିବା ପାଇଁ କହିବି। ଏଥିରେ ବିଭିନ୍ନ ତାଙ୍କର ବସ୍ତୁ ନେଇଛନ୍ତି, ଯେପରି ପଥର, ଗଡ଼ି, ଗଲି, ଡଷ୍ଟର। ସେଇ ପ୍ରଥମ ଶ୍ରେଣୀରେ ଏବେ ବିଷୟଭିତ୍ତିକ ପାଠ ଗଣିତ ଆଉ ଭାଷାର ନେଇଛି ଟୁନା ଟୁନି। ଗଣିତର ୟେଲୋ କୋଡ଼୍ ନେଇଛି IL 4.1, competitive ନେଇଛି ବର୍ଗୀକରଣ କରିବେ ସେମାନେ ଏବଂ ଭାଷାରେ ନେଇଛି ECL 1.3.1, competitive ନେଇଛି ଲିଖନ। ପିଲାମାନଙ୍କୁ ଚିତ୍ର କାର୍ଡ଼ ପ୍ରଦାନ କରିଛି ଏବଂ ସୂଚନା ଦେଇଛି ଯେ ମୋଟା ଦେଖାଯାଉଥିବା ଚିତ୍ରକୁ ସେମାନେ ଠିକ୍ ଚିହ୍ନ ଦେଇ ଚିହ୍ନାଇବେ। ଯେଉଁ ମୋଟା ତାକୁ ଠିକ୍ ଚିହ୍ନ ଦେଇ ଚିହ୍ନାଇବେ। ପ୍ରତ୍ୟେକ ପିଲା କରିକି ଦେଖାଇବେ। ଏହାପରେ ତାଙ୍କ ଯେଉଁ ଟୁନାଟୁନି ବିଷୟଟି ଅଛି, ତାଙ୍କୁ ମୁଁ କ'ଣ ଦେଇଛି ନା ଲିଖନ ଦେଇଛି ଅଛି ତାଙ୍କର, ତ ମୁଁ ତାଙ୍କୁ କହିଛି ବିଷୟଟାକୁ ଦେଖି ଦେଖି ଲେଖି ଆଣି ଦେଖାଇବେ। ଏହିପରି ଭାବରେ କାର୍ଯ୍ୟଟି କରିବେ। ତାଙ୍କର ମୁଁ ଏଥିରେ ପାଠ୍ୟପୁସ୍ତକ ନେଇଛି, କାର୍ଯ୍ୟଫର୍ଦ୍ଦ TLM ନେଇଛି। ଦ୍ୱିତୀୟ ଶ୍ରେଣୀ ଗଣିତ ପାଠ 7, ବିଷୟ ହେଉଛି ମିଶ୍ରଣ କରିବା। ୟେଲୋ କୋଡ଼୍ ନେଇଛି ILM 5.14, competitive ନେଇଛି ସଂଖ୍ୟା ପ୍ରକ୍ରିୟା। ଦୁଇ ଦଳର ପିଲାମାନଙ୍କୁ କାର୍ଯ୍ୟଫର୍ଦ୍ଦ ପ୍ରଦାନ କରି ସୂଚନା ଦେଇଛି ଯେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ମିଶ୍ରଣ ଫଳ ବ୍ୟବହାର ବାହାର କରି ଦେଖାଇବେ। ତାଙ୍କୁ ଯୋଗ ପ୍ରକ୍ରିୟା ଦେଇଛି ପିଲାମାନଙ୍କୁ କାର୍ଯ୍ୟଫର୍ଦ୍ଦରେ, ସେମାନେ ତା'ର ଯୋଗଫଳ ବାହାର କରି ଦେଖାଇବେ। ପ୍ରତ୍ୟେକ ପିଲା କାର୍ଯ୍ୟଟି କରୁଛନ୍ତି ନାହିଁ ତାହା ମୁଁ ଚେକ୍ କରିବି। କାର୍ଯ୍ୟଟି କରିସାରିଲା ପରେ FLNର କାର୍ଯ୍ୟ ପୃଷ୍ଠା 68 କରିବା ପାଇଁ କହିବି। ଏଥିରେ ତାଙ୍କୁ TLM ନେଇଛି କାର୍ଯ୍ୟଫର୍ଦ୍ଦ ଏବଂ ସ୍ଥାନୀୟ ମାନ ପଟି। ସେ ଦ୍ୱିତୀୟ ଶ୍ରେଣୀ ଭାଷା ପାଠ 9, ବିଷୟ ହେଉଛି ରମ୍ଭା ନୂଆ ଜାଗା ଦେଖିଲା। ୟେଲୋ କୋଡ଼୍ ନେଇଛି ECL 5.6, competitive ନେଇଛି ଲିଖନ। ଖାତାରେ କିଛି ମୁଁ ଶବ୍ଦ କାର୍ଡ଼ ନେଇଛି। ଶବ୍ଦ କାର୍ଡ଼ ଗୁଡ଼ିକୁ ଶିକ୍ଷାର୍ଥୀଙ୍କୁ ପ୍ରଦାନ କରିଛି ଏବଂ ସୂଚନା ଦେଇଛି ଯେ ପ୍ରତ୍ୟେକ ପିଲା ନିଜ ନିଜ ଖାତାରେ ସୁନ୍ଦର ହସ୍ତାକ୍ଷର ଶବ୍ଦ ଗୁଡ଼ିକୁ ଲେଖିବେ। ସୁନ୍ଦର ହସ୍ତାକ୍ଷର ଭାବରେ ସୁନ୍ଦର ଭାବରେ ଅକ୍ଷର କରିକି ଲେଖିବେ। ଯେମିତିକି ଶବ୍ଦ କାର୍ଡ଼ ହେଉଛି, ଶବ୍ଦ ଲେଖା କାର୍ଡ଼ ନେଇଛି। କେତେକ ଶବ୍ଦ ଦେଖନ୍ତୁ: ଖମ୍ବ, ଆମ୍ବ, ଲମ୍ବ, ନିମ୍ବ, କମ୍ବଳ, ଏସବୁ କେତେକ ଶବ୍ଦ ନେଇଛି, ଆପଣ ଲେଖି ବି ପାରିବେ। ଏହିପରି କାର୍ଯ୍ୟଟି କରିସାରିଲା ପରେ, ତାଙ୍କ ଖାତା ଦେଖି ସାରିଲା ପରେ ତାଙ୍କୁ ମୁଁ କହିଛି ଯେ FLNର ପୃଷ୍ଠା 51 କରିକି ଦେଖାଇବେ। ଏଥିରେ ମୁଁ ତାଙ୍କୁ ନେଇଛି TLM ଶବ୍ଦ ଲେଖା କାର୍ଡ଼। ତୃତୀୟ ଶ୍ରେଣୀ ଗଣିତ ପାଠ 8, ବିଷୟ ହେଉଛି କିଏ ବେଶୀ କିଏ କମ୍। ୟେଲୋ କୋଡ଼୍ ନେଇଛି IL 6.3, competitive ନେଇଛି ଜ୍ଞାନଗତ କୌଶଳ। ଦୁଇ ଦଳର ପିଲାମାନଙ୍କୁ ମୁଁ ଚିତ୍ର କାର୍ଡ଼ ପ୍ରଦାନ କରିଛି। ତାଙ୍କୁ ସୂଚନା ଦେଇଛି ଯେ ବଡ଼ ଚିତ୍ର ଗୁଡ଼ିକୁ ରଙ୍ଗ ଦେବେ। ଯେଉଁ ଚିତ୍ର ଦେଇଛି ସେଥିରେ ବଡ଼ ଆଉ ସାନ ଚିତ୍ର ଦେଇଛି, ତ ଯେଉଁ ବଡ଼ ଚିତ୍ର ତାକୁ ରଙ୍ଗ ଦେଇକି ଚିହ୍ନାଇବେ ଏବଂ ଯେଉଁ ସଂଖ୍ୟା ଗୁଡ଼ିକ ସାନ ତାକୁ ସାନ ଚିହ୍ନ ମାଧ୍ୟମରେ ଚିହ୍ନେଇବେ। ଏହିପରି ପ୍ରତ୍ୟେକ ପିଲା କାର୍ଯ୍ୟଟି କରିବେ। କାର୍ଯ୍ୟଟି କରିସାରିଲା ପରେ ତାଙ୍କ ଯେଉଁ FLN କାର୍ଯ୍ୟପୃଷ୍ଠା ଅଛି 69 ଏବଂ 70 କରିବା ପାଇଁ କହିବି। ଏଥିରେ ମୁଁ TLM ନେଇଛି ଚିତ୍ର ଥିବା କାର୍ଡ଼ ଏବଂ କାର୍ଯ୍ୟଫର୍ଦ୍ଦ। ତୃତୀୟ ଶ୍ରେଣୀ ଭାଷା ବିଷୟ ହେଉଛି ପୁଣି ସେମାନେ ହସିଲେ। ୟେଲୋ କାର୍ଡ଼ ନେଇଛି ECL 6.9। Competitive ନେଇଛି ଗଳ୍ପ କାର୍ଡ଼। ତାଙ୍କୁ ଯେଉଁ ଗଳ୍ପ କାର୍ଡ଼ ନେଇଛି, ଗଳ୍ପଟି ହେଉଛି ଓଟ ପିଠିରେ ସାପ। ତାଙ୍କ ଦଳ ଭିତରେ ଯିଏ ଦଳପତି ଥିବ, ତାଙ୍କ ଭିତରେ ଗୋଟେ ଦଳପତି କରାହେଇଛି। ତ ଦଳପତି କ'ଣ କରିବ ନା, ସେ ଗଳ୍ପ କାର୍ଡ଼ଟିକୁ ଆଣିବ, ଆଣିକି ଯେଉଁ ପିଲାକୁ କହିବ ସେ ସେହି ପିଲାଟି ସେଇ ଗଳ୍ପଟିକୁ ସ୍ୱାଧୀନ ଭାବରେ ପଠନ କରିବ। ଯେଉଁ ପିଲାଟି ଠିକ୍ ଭାବେ ପଢ଼ି ପାରୁନଥିବ, ତାକୁ ଶିକ୍ଷକ ସାହାଯ୍ୟ କରିବେ। ଏହିପରି ଭାବରେ ପ୍ରତ୍ୟେକ ପିଲାକୁ ନେଇ କାର୍ଯ୍ୟଟି କରାଯିବ। କାର୍ଯ୍ୟଟି କରିସାରିଲା ପରେ ତାଙ୍କ ଯେଉଁ FLN କାର୍ଯ୍ୟ ପୃଷ୍ଠା ଅଛି 52 କରିବା ପାଇଁ କହିବି। ଏଥିରେ ତାଙ୍କର TLM ନେଇଛି ଗଳ୍ପ କାର୍ଡ଼, କାର୍ଡ଼ଟି ହେଉଛି ଓଟ ପିଠିରେ ସାପ। ଧନ୍ୟବାଦ।